ହ୍ୟାଲୋ ଫ୍ରେଣ୍ଡସ୍, ବକ୍ସ ଅଫିସ୍ ବୋବାଲର ଆଉ ଏକ ଏପିସୋଡକୁ welcome କରୁଛି ମୁଁ କୃଷ୍ଣା। ଆଜିର ଏପିସୋଡରେ ଆମେ ଡିସ୍କସ୍ କରିବା ଏଥର ୱିକେଣ୍ଡରେ ରିଲିଜ୍ କରିଥିବା କିଛି ଫିଲ୍ମ ବିଷୟରେ। ଥିଏଟରରେ ରିଲିଜ୍ ହୋଇଛି କପିଲ ଶର୍ମାଙ୍କ କିସ୍ କିସ୍କୋ ପ୍ୟାର କରୁ 2। ପୁରୁଣା ଯେଉଁ ମୁଭି ଆସିଥିଲା ଏହାର ପାର୍ଟ 1, ତାହାର କନସେପ୍ଟ ଏଇ ମୁଭିର କନସେପ୍ଟ ଭଳି ଥିଲା। ଗୋଟେ ପୁଅ ଆକ୍ସିଡେଣ୍ଟ ବି କହିପାରିବେ, ତାର ତିନି ଜଣଙ୍କ ସହ ମ୍ୟାରେଜ୍ ହୋଇଯାଇଛି ଆଣ୍ଡ ଏଠି ଟ୍ୱିଷ୍ଟ ହେଉଛି ଧର୍ମକୁ ନେଇ। ଗୋଟିଏ ପୁଅ, ତିନୋଟି ଧର୍ମ, ତିନି ଜଣ ପତ୍ନୀ, ତିନି ଜଣଙ୍କ ଫ୍ୟାମିଲି, ଏ ସମସ୍ତଙ୍କୁ ସମ୍ଭାଳୁ ସମ୍ଭାଳୁ ଯାହା ବି କିଛି ଚାଲିଛି ତାହା ଆପଣଙ୍କୁ ଫିଲ୍ମରେ ଦେଖିବାକୁ ମିଳିବ। ଫିଲ୍ମର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଏଥିରେ ଭଲଗାରିଟି ନାହିଁ। ବହୁତ ସମ୍ଭାଳିକି ଫିଲ୍ମର ରାଇଟିଂ କରାଯାଇଛି, ଯାହା ଆମକୁ ଗୋଟେ କ୍ଲିନ୍ କମେଡ଼ି ପ୍ରୋଭାଇଡ଼ କରିଛି। ଇଭେନ୍ ସେକେଣ୍ଡ ପ୍ଲସ୍ ପଏଣ୍ଟ ହେଉଛି ଏଥିରେ ଅଲଗା ଅଲଗା ଧର୍ମକୁ ଯେମିତି ମିକ୍ସ କରାଯାଇଛି ତାହା ବହୁତ ବଢ଼ିଆ ରହିଛି। ଯେମିତି କେଉଁଠି ବି ଏହା ଅଫେଣ୍ଡ ନ ହେବ ତାହା ପ୍ରତି ଧ୍ୟାନ ଦିଆଯାଇଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆକ୍ଟର୍ସ। ଦିବଙ୍ଗତ ଅଭିନେତା ଅସରାନୀଙ୍କୁ ଦେଖି ଆପଣଙ୍କୁ ଖୁସି ଲାଗିବ। କପିଲ ଶର୍ମାଙ୍କ ଫ୍ରେଣ୍ଡ ରୋଲ୍ ଯିଏ କରିଛନ୍ତି ସଞ୍ଜୋତ ସିଂ, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ସେ। ବିପିନ ଶର୍ମା ବି ତାଙ୍କ ଆକ୍ଟିଂରେ କମିକ୍ ଏଲିମେଣ୍ଟକୁ ବହୁତ ଭଲ ଭାବରେ ବ୍ଲେଣ୍ଡ କରିଛନ୍ତି। ଆଣ୍ଡ ଇଭେନ୍ ଏଥିରେ ଜନି ଲିଭରଙ୍କ ଝିଅ ଜାମି, ତାଙ୍କୁ ଯେଉଁ ରୋଲ୍ ଦିଆଯାଇଛି ନା, ତାହା ଏ ମୁଭିରେ ଆଉ ଏକ କନଫ୍ୟୁଜନ୍ କ୍ରିଏଟ୍ କରିଛି। I mean, ତିନୋଟି ମ୍ୟାରେଜ୍ ବ୍ୟତୀତ ଏଥିରେ ଆଉ ଗୋଟେ କନଫ୍ୟୁଜନ୍ ରହିଛି, ଯାହାର ସ୍ପଏଲର ଦେବି ନାହିଁ, ଯାହା ଆକ୍ଚୁଆଲି ଭଲ ଥିଲା। ବାକି 2 ଘଣ୍ଟା 22 ମିନିଟ୍ର ଫିଲ୍ମ ଫାର୍ଷ୍ଟ ହାଫ୍ ଲିଟେରାଲି କମେଡ଼ିରେ ଭରପୁର ଥିଲା। କିନ୍ତୁ ମାଇନସ୍ ପଏଣ୍ଟ ହେଉଛି କି ଯେଉଁଠି କିଛି ଭଲ କମେଡ଼ି ଇଭେଣ୍ଟ ଚାଲୁଥିବ, କମିକ୍ ସିଚୁଏସନ୍ କ୍ରିଏଟ୍ କରାଯାଉଥିବ, ତା ଭିତରେ ହଠାତ୍ କୌଣସି ରାଣ୍ଡମ୍ ଗୀତ ଦେବା ଦ୍ୱାରା କମିକ୍ ଇଭେଣ୍ଟ ଭାଙ୍ଗିଯାଏ। ଏଥିରେ ବି ଏକ୍ଜାକ୍ଟ ସେମିତି ହୋଇଛି, ଯାହା ହେବାର ନଥିଲା। ସେକେଣ୍ଡ ପଏଣ୍ଟ ହେଉଛି ଏହାର ବହୁତ ଜାଗାରେ ଲଜିକାଲ ନ ହେବା। I mean, ତିନୋଟି ମ୍ୟାରେଜ୍ ଦେଖାଯାଇଛି, ଯେଉଁଥିରେ ପ୍ରତ୍ୟେକ ମ୍ୟାରେଜ୍ ଆପଣଙ୍କୁ ଟିକେ ଫୋର୍ସଫୁଲ୍ କ୍ରିଏଟେଡ୍ ଲାଗିବ। ଯଦି ଆପଣ ଏହାର ଫାର୍ଷ୍ଟ ହାଫ୍ ଦେଖିଛନ୍ତି, ଏ ଫିଲ୍ମର ପ୍ରତ୍ୟେକ ସିନ୍କୁ ଆପଣ ପ୍ରେଡିକ୍ଟ କରିନେବେ ଆଣ୍ଡ ଆପଣଙ୍କୁ ଫାଷ୍ଟରୁ ଜଣାପଡ଼ିଯିବ କି କ୍ଲାଇମାକ୍ସରେ କ'ଣ ହେବ। ହଁ, ଏହାର କ୍ଲାଇମାକ୍ସରେ ଗୋଟେ ଟ୍ୱିଷ୍ଟ ଦେବାକୁ ଟ୍ରାଏ କରାଯାଇଛି, ଯାହା କିଛି ଲୋକଙ୍କ ପାଇଁ କାମ କରିବ ଆଉ କିଛି ଲୋକଙ୍କ ପାଇଁ ନୁହେଁ। So it's a good vibe entertainment film, ଯାହାକୁ ଆପଣ ଫ୍ୟାମିଲି ସହ ବି ଆରାମରେ ଦେଖିପାରିବେ। ଏ ତ ଥିଲା କିସ୍ କିସ୍କୁ ପ୍ୟାର କରୁ 2କୁ ନେଇ ଡିସ୍କସନ୍। ଏବେ ଚାଲନ୍ତୁ ଜାଣିବା ଅଖଣ୍ଡା 2 ବିଷୟରେ। ଯଦି ଆପଣ ଅଖଣ୍ଡାର ଫାର୍ଷ୍ଟ ପାର୍ଟ ଦେଖିଛନ୍ତି ଆଉ ଆପଣଙ୍କୁ ତାହା ପସନ୍ଦ ବି ଆସିଛି, ତେବେ ଏ ମୁଭି ଆପଣଙ୍କ ପାଇଁ ବେଷ୍ଟ ମୁଭି ହୋଇପାରେ। କାରଣ you know the big reason, Nandamuri Balakrishna, ତାଙ୍କର ଗୋଟେ ନିଜର ଅଲଗା ଅରା ରହିଛି। ତାଙ୍କୁ କୌଣସି ଫରକ ପଡ଼େନି କି ଲୋକ କ'ଣ ଭାବିବେ। ଯଦି 65 ଏଜ୍ରେ ତାଙ୍କର ଲଭ୍ ଇଣ୍ଟରେଷ୍ଟ 30 ୟା 25 ବର୍ଷର ଦେଖାଯାଏ, କିମ୍ବା 65 ଇୟର୍ ଏଜ୍ରେ ଯାହାଙ୍କ ମା 50 ଇୟର୍ର ହୋଇଥିବେ, ବଟ୍ ଅରା ଦେଖାଇବା ଜରୁରୀ। ଏନିୱେଜ୍, ମୁଭି ବିଷୟରେ କହିବାକୁ ଗଲେ ଯଦି ଆପଣ ଫାର୍ଷ୍ଟ ପାର୍ଟ ଦେଖିଥିବେ, ତେବେ ତାହାର ଏଣ୍ଡିଂରୁ ହିଁ ସେକେଣ୍ଡ ପାର୍ଟ ଷ୍ଟାର୍ଟ ହୋଇଛି and it's actually connected to part 1। ଏବେ ସେକେଣ୍ଡ ପାର୍ଟରେ ଦେଶ ଉପରେ ବନା ହୋଇଛି। ଶତ୍ରୁ ମହାକୁମ୍ଭର ସାହାରା ନେଇ ଇଣ୍ଡିଆକୁ କ୍ଷତି ପହଞ୍ଚାଇବାକୁ ଚାହୁଁଛି। ଏଠାରେ ରକ୍ଷା କରିବାକୁ ଆସିଛି ଏପରି ଜଣେ ମଣିଷ ଯାହାକୁ ତନ୍ତ୍ର ସିଦ୍ଧି ଜଣା। ଏ ତ କେବଳ ଗୋଟେ ସବପ୍ଲଟ୍। ଏ ଫିଲ୍ମରେ ଦୁଇଟି ଷ୍ଟୋରି ରହିଛି। ଗୋଟେ ଅଖଣ୍ଡାର ମା ଷ୍ଟୋରି ବି ରହିଛି, ଯିଏକି ନିଜ ପୁଅକୁ ଦେଖିବାକୁ ଚାହୁଁଛି। ସେ ମାର ଗୋଟେ ସ୍ୱପ୍ନ ରହିଛି କି ତାର ଚିତାକୁ ଅଖଣ୍ଡା ହିଁ ଅଗ୍ନି ଦେବ, ନହେଲେ ଆତ୍ମା ଶାନ୍ତି ପାଇବନି। ତେବେ କ'ଣ ଅଖଣ୍ଡା ନିଜ ମାକୁ ଅଗ୍ନି ଦେଇପାରିବ? କ'ଣ ସେ ଶତ୍ରୁଙ୍କ ଠାରୁ ନିଜ ଦେଶକୁ ବଞ୍ଚାଇ ପାରିବ? ଏସବୁ ଜାଣିବାକୁ ଆପଣଙ୍କୁ ଫିଲ୍ମ ଦେଖିବାକୁ ପଡ଼ିବ। ମୁଭିରେ ସନାତନ ଧର୍ମକୁ ନେଇ ବି ବହୁତ ଡିପ୍ ମେସେଜେସ୍ ଦିଆଯାଇଛି, ଯାହା ଭଲ ଭାବରେ ହିଟ୍ ବି କରିଛି। ଏଥିରେ କୁହାଯାଇଥିବା ପ୍ରତ୍ୟେକଟି କଥା ହୃଦୟକୁ ଛୁଇଁଯିବ। ବାଲାକ୍ରିଷ୍ଣାଙ୍କ ଅଖଣ୍ଡା ରୂପ ଏତେ ପାୱାରଫୁଲ୍ ହୋଇଛି ନା ଦେଖିବା ଲାୟକ। ସେ ରୋଲ୍ ତାଙ୍କୁ ପରଫେକ୍ଟ ସୁଟ୍ କରୁଛି। ବଡ଼ ବଡ଼ ଆଖି ଦେଖାଇବା, ସବୁବେଳେ ଆଗ୍ରେସନରେ କଥା ହେବା, ତାଙ୍କ ଡାଇଲଗ୍ ଡେଲିଭରି ଷ୍ଟାଇଲ୍ ପୁରା ଗଜବ। ଲାଷ୍ଟରେ ଗୋଟେ ଭଲ ସିନ୍ ରହିଛି। ଅଖଣ୍ଡା ନିଜ ମାର ଚିତାକୁ ଅଗ୍ନି ଦେବାକୁ ଯାଇଛି କି ନାହିଁ, ସେ ସିନ୍ର ପ୍ରେଜେଣ୍ଟେସନ୍ ବହୁତ ପସନ୍ଦ ଆସିବ। ଫିଲ୍ମର ବାକି ସବୁ ଗୋଟେ ପଟେ, ସେ ଲାଷ୍ଟ ସିନ୍ ଆଉ ଗୋଟେ ପଟେ। ବାକି ଆପଣ ନିଜେ ଦେଖନ୍ତୁ ଆଉ କମେଣ୍ଟ କରି ଆମକୁ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ଏ ଫିଲ୍ମ ଆଉ ଫିଲ୍ମର ଲାଷ୍ଟ ସିନ୍। ସୋ ଫ୍ରେଣ୍ଡସ୍, ଏକାକୀ ଚାପ୍ଟର 1କୁ ମିଳିଥିବା ମିକ୍ସଡ ରିଆକ୍ସନ୍ ପରେ ଆସିଛି ଏହାର second chapter by the name of Chapter 2 Arrival। ନାଁରୁ ଜଣାପଡ଼ୁଛି କି ଏ ଚାପ୍ଟରରେ କାହାର ତ ଆରାଇଭାଲ୍ ହେବାର ଅଛି। ସେ କିଏ ତାହା ଆପଣଙ୍କୁ ଏ ଏପିସୋଡ଼ ଦେଖିବା ପରେ ଜଣାପଡ଼ିବ। ପଛ ଏପିସୋଡ଼ ଅପେକ୍ଷା ଏ ଏପିସୋଡ଼ ଟିକେ ଲମ୍ବା ରହିଛି। ପଛ ଏପିସୋଡ଼ 36 ମିନିଟ୍ ଥିଲା, ଏ ଏପିସୋଡ଼ ଅଲମୋଷ୍ଟ 45 ମିନିଟ୍ର। ଏ ସିରିଜ୍ ଏଲୋନ୍ ଦେଖିବା ଯେତିକି ମଜା ଦେବନି, ଫ୍ରେଣ୍ଡସ୍ଙ୍କ ସହ ଦେଖିବା ଅଧିକ ମଜା ଦେବ। ଏ ଏପିସୋଡ଼ରେ ଜୋକ୍ସ ଚାପ୍ଟର 1 ଠାରୁ ଭଲ ଲେଖାଯାଇଛି ଆଣ୍ଡ ଲାଷ୍ଟରେ ଯାହା ଦେଖାଯାଇଛି ତାହା ଅନଏକ୍ସପେକ୍ଟେଡ଼। ଯେଉଁଠି ଜିନିଷ ଏକ ହରର ରୋଡ଼ରେ ଯାଉଥିଲା, ସେଠାରେ ଏକ ଲାଷ୍ଟ ବାଲା ଟ୍ୱିଷ୍ଟ ଆପଣଙ୍କ ଦିମାଗ ହଲାଇଦେବ। ଏପରି କ୍ଲିଫ୍ ହ୍ୟାଙ୍ଗର ଛାଡ଼ିଛନ୍ତି, ଆପଣ ରେଡ଼ି ହୋଇଯିବେ ଥାର୍ଡ଼ ପାର୍ଟ ଦେଖିବାକୁ, ଯାହା ଆସିବ 21 ଡିସେମ୍ବରରେ। I Hope କି ନେକ୍ସଟ ଏପିସୋଡ଼ରେ ବି ଏହାଠାରୁ ଅଧିକ ମଜା ଆସୁ। ବାକି ନିଜେ ଦେଖନ୍ତୁ, ଏନ୍ଜୟ କରନ୍ତୁ। You will not regret watching this episode. ହଁ, ଟିକେ ଭିଏଫଏକ୍ସର କମି ରହିଛି, ବଟ୍ ମଜା ନିଶ୍ଚୟ ଦେବ। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଏ ସପ୍ତାହର କିଛି ମୁଭିକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର ଲାଟେଷ୍ଟ update ସହ। Till then, bye bye, keep watching. Please like and subscribe our channel and press the bell icon to get new video updates.